ଶୁଭ ସକାଳ। ତ ଆଜି ଅକ୍ଟୋବର 2, ଅକ୍ଟୋବର 2ରେ ସୌର ମାରାଥନ ତରଫରୁ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଗଛ ଲଗାହେଉଛି। ଦେଖନ୍ତୁ କେତେ ଗଛ ଆସିଛି। ତ ମାରାଥନ ଆନୁକୂଲ୍ୟରେ ଏଇଟା ଫାର୍ଷ୍ଟ ଟାଇମ୍ ଗଛ ଲଗାହେଇଛି। ତ ଗତ ବର୍ଷ ମାରାଥନ ଅନୁଷ୍ଠିତ ହେଇଥିଲା। ତ ଏ ବର୍ଷ ସେମାନେ କିଛି ଉଦ୍ୟମ କରି ଗଛ ଲଗାଇଛନ୍ତି। ଗଛଟିଏ ଲୋକଟିଏ ତାଙ୍କ ସ୍ଲୋଗାନ ଅଛି। ବୃକ୍ଷରୋପଣ ସୌର ମାରାଥନ ତରଫରୁ ଗଛଟିଏ ଲୋକଟିଏ। ଏବଂ ଦେଖିବା କି ଗଛ ସବୁ ଆସିଛି। ପାମ୍ ଟ୍ରି ଯେଉଁ।
ଜାଣିବା ଦରକାର ଯେ ଓଡ଼ିଶାରେ ବର୍ତ୍ତମାନ 4 ମାସ ହେଲା ଲାଇଟ୍ର ବ୍ୟବସ୍ଥା କିଛି ପ୍ରକାର ହେଇପାରୁନାହିଁ। ଆମ ପାଖରେ କୌଣସି ପ୍ରକାର ମାନେ କ୍ଷମତା ବି ନାହିଁ ଆମ ମ୍ୟୁନିସିପାଲିଟି ଫଣ୍ଡରୁ ଲାଇଟ୍ କିଣିପାରିବା। ତେଣୁ ତାର ବି ପରମିସନ ଦରକାର ଗଭର୍ଣ୍ଣମେଣ୍ଟରୁ। ଗଭର୍ଣ୍ଣମେଣ୍ଟ ସେ ପରମିସନ ବନ୍ଦ କରିଛି, ଯେହେତୁ ମାନେ ଆସେମ୍ବଲିରେ ପାସ୍ ହେଇଛି, ଇଏ ଲାଇଟ୍ ସିଷ୍ଟମ ପ୍ରାଇଭେଟାଇଜେସନ ହେଇଛି, ଜଣକୁ ଦିଆଯାଇଥିଲା ଟେଣ୍ଡରରେ, ସିଏ ବର୍ତ୍ତମାନ ଟେଣ୍ଡର ତାକୁ ତା ଏଗ୍ରିମେଣ୍ଟ କ୍ୟାନସଲ କରାଯାଇଛି।
ଦ୍ୱିତୀୟରେ ଯେଉଁ ବଦାନ୍ୟ ବ୍ୟକ୍ତିମାନେ ତାଙ୍କ ନିଜ ନାମରେ ବା ତାଙ୍କ ପିତାମାତାଙ୍କର ବା ପରିବାରର ଅନ୍ୟ କାହାର ସ୍ମୃତିରେ ସେମାନେ ଯେଉଁ ଗୋଟେ ଗୋଟେ ଗଛ ଦାନ କରୁଛନ୍ତି, ତାଙ୍କୁ ଅଶେଷ କୃତଜ୍ଞତା, ଧନ୍ୟବାଦ ଜଣାଉଛି। ଆମର ମାରାଥନ କମିଟି ତରଫରୁ ସମାଜର ମଙ୍ଗଳ ପାଇଁ ଆମେ ଆହୁରି କାର୍ଯ୍ୟକ୍ରମ ଭବିଷ୍ୟତରେ କରିବୁ। ଏବଂ ଗତ ବର୍ଷ ଯେତେବେଳେ ଆମେ ସମସ୍ତେ ମିଶି ମାରାଥନ ଆରମ୍ଭ କଲେ, ଯେଉଁମାନେ କତିପୟ ଉଦ୍ୟମୀ ଭାଇମାନେ ଥିଲେ, ଆମେ ସମସ୍ତେ ସନ୍ଦିହାନ ଥିଲୁ ଯେ ମାରାଥନ କେତେ ସଫଳ ହେବ। କିନ୍ତୁ ଆମର ଆଶା ଉଦ୍ଦୀପନାର ବହୁ ଗୁଣରେ ଅଧିକ ଜନସାଧାରଣଙ୍କ ଠାରୁ ଅଭୂତପୂର୍ବ ସହଯୋଗ ସମର୍ଥନ ମିଳିଲା, ଯାହାଫଳରେ କି ସୋର ମାରାଥନ ସୋର ଇତିହାସରେ ଏକ ଛାପ ଛାଡ଼ିଗଲା। ଆଗାମୀ ଦିନରେ ଏ ମାରାଥନ କମିଟି ଆନୁକୂଲ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏ ବର୍ଷର ମାରାଥନ ଆସନ୍ତା ନଭେମ୍ବର 19 ତାରିଖ ରବିବାର ଅନୁଷ୍ଠିତ ହେବ। ମୁଁ ତ ନିଶ୍ଚିତ ଆଶା କରିବି ଏବଂ ବିଶ୍ୱାସ ରଖିବି, ଗତ ବର୍ଷ ଠାରୁ ଏଥର ଆମକୁ ଆହୁରି ଉତ୍ସାହ, ଉଦ୍ଦୀପନା, ସହଯୋଗ, ସମର୍ଥନ ମିଳିବ। ବିଶେଷ କିଛି କହିବାର ନାହିଁ। ପୁଣି ଆଉଥରେ ମୋ ଗହଣରେ ଆମର ପୌର ପ୍ରଶାସନର ନିର୍ବାଚିତ କର୍ମକର୍ତ୍ତାଗଣ, ଚେୟାରମ୍ୟାନ ମହୋଦୟ, ଭାଇସ୍ ଚେୟାରମ୍ୟାନ ମହୋଦୟ, ଆମର ପାରିଷଦ।
ସକାଳ ସର୍ବପ୍ରଥମେ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଯେତେବେଳେ ସକାଳୁ ସକାଳୁ ମୁଁ ଦେଖିଲି ବର୍ଷା ହଉଛି, କିନ୍ତୁ ଆସି ପହଞ୍ଚିଲି ଯେ ଏଇ କାମଟି କେମିତି କରିବା, ନିଶ୍ଚିତ ଭାବରେ ଯେକୌଣସି ବାଟେ ସେ କାମଟି ହେଇପାରେ। ଗଛ ଲଗେଇଲେ ସତ, କିନ୍ତୁ ତାର ଦାୟିତ୍ୱ ନବା ଖାଲି ମ୍ୟୁନିସିପାଲିଟିର କହିଦେଲେ ହବନି, ମାରାଥନ ତରଫରୁ ବି ତାର କିଛି କର୍ତ୍ତବ୍ୟ ଅଛି। ଗଛ ଲଗେଇଦେଲେ ହବନି, ଯେମିତି ଆମେ ପିଲାଟେ ଜନ୍ମ କରି ତାର ଲାଳନ ପାଳନ କରିକି କେମିତି ବଡ଼ କରିବା ଆମେ ଆମ ମନରେ ସ୍ୱପ୍ନ ଥାଏ, ସେମିତି ଆମେ ଗଛଟେ ଲଗେଇ ତାର ରକ୍ଷଣାବେକ୍ଷଣ ନେଇ କେମିତି କାମଟି କରିବା ବା ଏ ଷ୍ଟେସନ ରୋଡଟି ସୁନ୍ଦର ଭାବରେ ଦେଖାହବ। ସେତେବେଳେ ସମସ୍ତେ କହିବେ ଯେ ମାରାଥନ ତରଫରୁ ଏ କାର୍ଯ୍ୟକ୍ରମଟି ହେଇଥିଲା, ନିଶ୍ଚିତ କାମଟି ଭଲ ହୋଇ କାର୍ଯ୍ୟକ୍ରମଟି ସକ୍ସେସଫୁଲ ଅଧିକ ହେବ। କହୁନା, ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଭାରତ।
ରହିବ ଯୋଉଟାକି ମାରାଥନର ମୂଳ ମନ୍ତ୍ର ଏବଂ ତା ଛଡ଼ା ଖାଦ୍ୟ, ଏଇ ତିନିଟା ପରିବେଶକୁ ନେଇକି ଲୋକ ବଞ୍ଚିବ ଏବଂ ସେଇଭଳି ମଣିଷ ଗୋଟେ ଲୋକଟିଏ ମଧ୍ୟ। ତେଣୁ ଯେତେବେଳେ ସୋର ମାରାଥନ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା, ଏଇ ପ୍ରୋଗ୍ରାମ ଆର ବର୍ଷ ବହୁତ ସକ୍ସେସ୍ ହେଇଥିଲା। ତ ମୁଁ କହିବାକୁ ଚାହେଁ ଆପଣମାନଙ୍କୁ, ଏଇ ଯୋଉ ସୋର ମାରାଥନ ଗୋଟିଏ ସୂତାରେ ବନ୍ଧା, କାରଣ ଇଏ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କାରଣ ଯେତେବେଳେ ଭିଡ଼ିଓରେ ଫଟୋ ସମସ୍ତେ ଦେଖିଲେ, ସେ ଭାବିଲେ ସୋର ଭଳି ଗୋଟିଏ ଜାଗା ଏଠି ଏତେ ବଡ଼ ମାରାଥନ ହେଇପାରିଛି। ଏଥର ଏ ବର୍ଷ ଆମେ ପ୍ରୟାସ ନେଇଛୁ ନଭେମ୍ବର 19 ତାରିଖ ଆମେ 2000ରୁ ଅଧିକା କମ୍ପିଟିଟର ଅଲ୍ ଓଡ଼ିଶାର ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ଆସି ପହଞ୍ଚିବେ। ତେଣୁ ସମସ୍ତଙ୍କୁ ଆମେ ଭାବିବୁ ଆମେ ସୋର, ଏଠି ଜାତି, ଧର୍ମ, ବର୍ଣ୍ଣ ଏବଂ ରାଜନୈତିକ ଉର୍ଦ୍ଧ୍ୱରେ ରଖି ସୋରକୁ ଏକ କରିବା ଆମ ସଂଗଠନର ମୂଳ ଲକ୍ଷ୍ୟ। ଏଠି କୌଣସି କଥା ନ ନେଇ ଆମେ ଆଗେଇ ଚାଲିବା, ସୋରକୁ ଆହୁରି ଆହୁରି ଆଗେଇବା। ଆମେ ସମସ୍ତ ପ୍ରଶାସନ, ରାଜନୈତିକ ଦଳ ଏବଂ ରାଜନୈତିକ ଧର୍ମ ସମସ୍ତଙ୍କ ସାଙ୍ଗରେ ଆମେ ରହିବୁ, ଯିଏ ଡାକିବ। ତେଣୁ ଆମର ଲକ୍ଷ୍ୟ ଆଗକୁ ନେବା ଏବଂ ସୋରକୁ ଆହୁରି ଉନ୍ନତି କରିବା ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ସୋର ମାରାଥନରେ ସମସ୍ତେ ସହଯୋଗ କରିବେ। ଇଏ ଗୋଟେ ଓଡ଼ିଶାର ଚାଞ୍ଚଲ୍ୟ ସୃଷ୍ଟି କରିବ।
ସୋର ଷ୍ଟେସନ ରୋଡରେ ସୋର ମାରାଥନ ତରଫରୁ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଇଏ ସଭାକୁ ଯେ ସଭାପତିତ୍ୱ କରୁଛନ୍ତି ବଡ଼ ଭାଇ ସଞ୍ଜୟ ଦାସ ମହାଶୟ, ଉପସ୍ଥିତ ଅଛନ୍ତି ଉପାଧ୍ୟକ୍ଷ ମହୋଦୟ, ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ମହୋଦୟ, 9 ନମ୍ବର ୱାର୍ଡର ପାରିଷଦ ବାବୁଲି ଭାଇ, ଆମ ସମସ୍ତଙ୍କର ସନ୍ତୋଷ ଦାଦା ମହାଶୟ, ଅଶୋକ ସାର୍ ମହୋଦୟ, ସୋର ମାରାଥନର ସମସ୍ତ କାର୍ଯ୍ୟକର୍ତ୍ତା ବୃନ୍ଦ, ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କୁ ଆଜି ଏ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜ୍ଞାପନ କରୁଛି। ସୋର ସହରର ସୌନ୍ଦର୍ଯ୍ୟ ବୃଦ୍ଧି ଏ ଷ୍ଟେସନ ରୋଡ ଉପରେ ନିର୍ଭର କରେ। ଷ୍ଟେସନ ରୋଡ ଆଜି ସୋର ବିକାଶର ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଇଛି। ସୋର ଷ୍ଟେସନରୁ ଯେଉଁମାନେ ଓହ୍ଲେଇକି ଯାଉଛନ୍ତି କିମ୍ବା ସୋରକୁ ଯେଉଁମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ସେମାନେ ବଧେଇ ଦେଉଛନ୍ତି ସୋରରେ ଗୋଟେ ଷ୍ଟେସନ ରୋଡ ବହୁତ ବଢିଆ ହେଇଛି। ଧନ୍ୟବାଦ ଦେବି ସେତେବେଳେ ସମୟରେ ଏଠି ସୋର ଷ୍ଟେସନ ରୋଡର ସମସ୍ତ ଅଧିବାସୀମାନଙ୍କୁ, ତାଙ୍କରି ଉଦ୍ୟମରେ ଆଜି ଷ୍ଟେସନ ରୋଡ ଆଜି ରୂପ ଧାରଣ କରିଛି। ପୌରପାଳିକା ତରଫରୁ ଆମେ ଗୋଟେ welcome ଗେଟ୍ର ବ୍ୟବସ୍ଥା କରିଛୁ। ଫାଉଣ୍ଡେସନ କାମ ସରିଯାଇଛି, ଖୁବ ଶୀଘ୍ର welcome gate ଛିଡ଼ା ହେଇଯିବ ଏବଂ ଗୋଟେ ହାଇମାକ୍ସ ତିରଙ୍ଗା, ଯୋଉଟାକି ଛକ ଉପରେ 120 ଫୁଟର ଲାଇଟିଂ ସହ ହାଇମାକ୍ସ ତିରଙ୍ଗା ଇଏ ଉଡ଼ିବ। ଆମର ଅକ୍ଟୋବର 2 ତାରିଖରେ ଥିଲା କରିବା ପାଇଁ, ଯେହେତୁ ଟେଣ୍ଡର ପ୍ରକ୍ରିୟାର ଟିକେ ବିଳମ୍ବ ହେଲା, ନିଶ୍ଚିତ ଭାବରେ ଟେଣ୍ଡର ସରିଯାଇଛି, ଖୁବ ଶୀଘ୍ର ସେ ବି ଉନ୍ମୋଚନ ହେବ। ଇଏ କୁ ଆହୁରି ସୌନ୍ଦର୍ଯ୍ୟକରଣ ବଢ଼ାଇବ। ନାୟକ ଲାଇଟ୍ ବିଷୟରେ, ଲାଇଟ୍ ଲାଗିଲେ ନିଶ୍ଚିତ ଭାବରେ ଇଏ ସୌନ୍ଦର୍ଯ୍ୟକରଣ ଆହୁରି ଟିକେ ଅଧିକ ହେବ। ଯେମିତି।